ଅଭିଜ୍ଞଙ୍କ ବହିର ପୃଷ୍ଠାରେ ନବୀନଙ୍କ ଚର୍ଚ୍ଚା। ବହିରେ ଲେଖିଲେ ବସ୍‌ଙ୍କ ଭିତିରି କଥା। ମାର୍କେଟ ଘାଣ୍ଟୁଛି ପୂର୍ବତନ ଡିଜିପିଙ୍କ ଚର୍ଚ୍ଚିତ ପୁସ୍ତକ କମେଡି ଇନ୍ ଖାକି। ରୁବେନଙ୍କ ପରେ ପ୍ରକାଶ ମିଶ୍ର କହିଲେ ନବୀନଙ୍କ ସିକ୍ରେଟ। ପ୍ରକାଶ ଲେଖିଛନ୍ତି, ନବୀନ ଜଣେ ନନ୍ ସିରିୟସ୍ ଓ କାଜୁଆଲ ମୁଡ୍ର ନେତା। ନିଜ ନିର୍ବାଚନ ମଣ୍ଡଳୀରେ ଠିଆ ହୋଇ ବିଧାୟକ କିଏ ବୋଲି ପଚାରୁଥିଲେ ନବୀନ। ମୁଁ ନକ୍ସଲ ଦମନ କଥା କହୁଥିଲି, ସେ ମଟନ ଓ ମାଛ କଥା କହୁଥିଲେ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚାଲିଥିବା ବେଳେ ଆଳୁ ଚିପ୍ସ ମଗାଉଥିଲେ। ବ୍ୟଙ୍ଗାତ୍ମକ ଭାବେ ନବୀନ ତାଙ୍କ କାର୍ଯ୍ୟଶୈଳୀକୁ ଉପସ୍ଥାପନା କରିଛନ୍ତି ପ୍ରକାଶ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ଚର୍ଚ୍ଚିତ ପୁସ୍ତକ କମେଡି ଇନ୍ ଖାକିର ଉନ୍ମୋଚନ ପରେ ପୁଣି ଥରେ ବିବାଦରେ ନବୀନ। ରୁବେନ ବାନାର୍ଜୀଙ୍କ ପୁସ୍ତକ ପରେ ରାଜନୀତି ମହଲରେ ନିଆଁ ଲଗାଇଛି ପ୍ରକାଶ ମିଶ୍ରଙ୍କ ପୁସ୍ତକ। ତେବେ କାହିଁକି ନବୀନଙ୍କ ବାବଦରେ ଏଭଳି ଲେଖିଲେ ପ୍ରକାଶ? ଡିଜିପି ଥିବା ସମୟରେ ତାଙ୍କ ସହ ଏମିତି କଣ ହୋଇଥିଲା ଯେ ଏବେ ନବୀନଙ୍କୁ ନେଇ ଏଭଳି କଟାକ୍ଷ କରିଛନ୍ତି? ତାଙ୍କର ଲେଖିବା ଶୈଳୀରୁ ଯାହା ଜଣାପଡୁଛି, ସେ ଚାହୁଁଥିବା ଲୋକାଭିମୁଖୀ କାର୍ଯ୍ୟକୁ କାର୍ଯ୍ୟକାରୀ ନ କରିପାରିବାରୁ ନିଜର କ୍ଷୋଭକୁ କାଗଜର ପୃଷ୍ଠାରେ ଲେଖିଛନ୍ତି। ହେଲେ ସେତେବେଳେ ମୁହଁ ଖୋଲି ପାରିନଥିବା ଡିଜିପି କାହା ଚାପରେ ଚାପି ହୋଇ ଆଜି ଏଭଳି ମନ୍ତବ୍ୟ ରଖିଛନ୍ତି। ଆଉ ଏବେ କଡ଼ା ଭାଷାରେ ସମାଲୋଚନା କରିବା ପରିବର୍ତ୍ତେ ବ୍ୟଙ୍ଗାତ୍ମକ ଭାବେ ଉପସ୍ଥାପନା କରିଛନ୍ତି ପ୍ରକାଶ। କିନ୍ତୁ ତାଙ୍କର 179 ପୃଷ୍ଠାର ଏହି ପୁସ୍ତକରେ ଅଧିକ ରୋଚକ ଅଧ୍ୟାୟ ଦି ଅନକାନି ବସ୍ ହୋଇଛି। ନାଁ ନ ନେଇ ବରଂ ମୁଖିଆ ବୋଲି ଦର୍ଶାଇ ତାଙ୍କ ବ୍ୟକ୍ତିତ୍ୱ ଉପରେ କିଛି ମଜାଦାର କଟାକ୍ଷ କରିଛନ୍ତି। ନିଜ ଶାସନ କାଳରେ ସେ କିଭଳି ସବୁଠୁ ନନ୍ସିରିୟସ୍ ଓ କାଜୁଆଲ ନେତା ଥିଲେ, ତାହା ଉଲ୍ଲେଖ କରିଛନ୍ତି ପ୍ରକାଶ। ଏମିତିକି ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବୋଲି ଜାଣିନଥିବାରୁ ସେ କିଭଳି ହଟହଟା ହୋଇଥିଲେ, ତାହା ଉଲ୍ଲେଖ କରିବା ସହ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବେଳେ ସେ ମଟର ଆଉ ମାଛ କଥା କହୁଥିଲେ, ତାହା ବି ସେ ଲେଖିଛନ୍ତି। ଅନେକ ଘଟଣାର ଉଦାହରଣ ଦେଇ ନବୀନ କାହିଁକି ବିଚିତ୍ର, ଅଦ୍ଭୁତ ଏବଂ ଅସ୍ୱାଭାବିକ ଥିଲେ, ତାର ଉଲ୍ଲେଖ କରିଛନ୍ତି ପ୍ରକାଶ। ଯେତେବେଳେ ସେ ନବୀନଙ୍କୁ ଗଞ୍ଜାମ କନ୍ଧମାଳ ସୀମାରେ ନକ୍ସଲ ଉପଦ୍ରବ କଥା କହୁଥିଲେ, ନବୀନ କହୁଥିଲେ କାଲିର ମଟନ କିମା ଏବଂ ଭେକଟି ମାଛ ଟେଷ୍ଟ ଖୁବ୍ ଭଲ ଥିଲା। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରତି ନା ତାଙ୍କର ଜ୍ଞାନ ଥିଲା ନା ଗୁରୁତ୍ୱ ଥିଲା। ଏମିତିକି ସେ ଭାବିଥିଲେ ଲୋକଙ୍କ ପାଇଁ ତାଙ୍କ ଚେହେରା ହିଁ କାଫି। କିନ୍ତୁ ହିଞ୍ଜିଳିରେ ଲୋକଙ୍କ ଅଭିଯୋଗ ସଂଖ୍ୟା ଏତେ ଥିଲା ଯେ ସେ ଚିଡ଼ି ଯାଇଥିଲେ। ଚିହିଁକି ଉଠି "यहाँ का ଏମଏଲଏ को बुलाओ" ବୋଲି କହିଥିଲେ। ସମସ୍ତେ ଚୁପ୍ ରହିବାରୁ ବିରକ୍ତ ହୋଇ ସେ ପୁଣି ଥରେ ଏମଏଲଏ को बुलाओ ବୋଲି ଦୋହରାଇଥିଲେ। ଶେଷରେ ଜଣେ ସହଯୋଗୀ ଆପଣ ହିଁ ଏଠାକାର ବିଧାୟକ କହିବାରୁ ତାଙ୍କ ମୁହଁ ତଳକୁ ହୋଇଯାଇଥିଲା। ନିଜ ଜୀବନୀକୁ ନେଇ ଲିଖିତ ପୁସ୍ତକ କମେଡି ଇନ୍ ଖାକିରେ ନାଁ ନ ନେଇ ନବୀନଙ୍କ ଲୁକ୍କାୟିତ ଘଟଣାକୁ ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ମିଶ୍ର। ଖାଲି ଏତିକି ନୁହେଁ, ଏମିତି ଅନେକ ରୋଚକ ଘଟଣା ବର୍ଣ୍ଣନା କରିଛନ୍ତି ପ୍ରକାଶ। ଯେମିତି ନିଜ ବିଭାଗର ଉତ୍ତର ଦେବାକୁ ନବୀନ ଏଡ଼ାଯାଉଥିଲେ ଓ ପ୍ରଶ୍ନକର୍ତ୍ତାଙ୍କୁ ଅନୁପସ୍ଥିତ ରହିବାକୁ କହୁଥିଲେ, କାରଣ ପ୍ରଶ୍ନକର୍ତ୍ତା ନ ରହିଲେ ଉତ୍ତର ବି ଦେବାକୁ ପଡ଼ିବ ନାହିଁ। ଏହା ସହ ମିଟିଂରେ ସେ କିଭଳି ସମ୍ପୂର୍ଣ୍ଣ ଅମନୋଯୋଗୀ ଓ କାଜୁଆଲ ତାହା ଦର୍ଶାଇଛନ୍ତି ଓ କେମିତି ୱାନ୍ ଟୁ ୱାନ୍ ଆଲୋଚନା ବେଳେ ନବୀନ ନିଜର ପରାମର୍ଶଦାତାଙ୍କୁ ଆଳୁ ଚିପ୍ସ ଆଣିବାକୁ କହୁଥିଲେ ଏବଂ ଶୁଣିବା ବଦଳରେ ଅଭିଯୋଗକୁ ଲିଖିତ ଭାବେ ଜଣାଇବାକୁ କହୁଥିଲେ, କାରଣ ସେ ନିଜେ କୌଣସି ନିଷ୍ପତ୍ତି ନେବାରେ ସମର୍ଥ ନଥିଲେ। ତେଣୁ ଅନ୍ୟ ସହ ଆଲୋଚନା କରି ନିଷ୍ପତ୍ତି ଶୁଣାଉଥିଲେ ବୋଲି ପ୍ରକାଶ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।